ଲୋ ଏ ତୁମ ଇଲେ ଏଇ ଏତିକା ବେଳେ କେହି ନାହାନ୍ତି। ଗୋଟେ କାମ କଲ, ଏ ଥଲା ଦୁକ୍ତିଆ ବୁଲା ହେଇଛି, ସେ ବୁଲା ଦିନେ ସିଏ କହୁଛି ତତେ ତିତି କଲିବ, ମୁଁ କ'ଣ ତୋଲା ନାମ ନେବି? ଆଇଲୁ ଆଇଲୁ, ମୁଁ ତତେ ଟିକେ ତିତି କଲେ, ଆଇଲୋ ବା, ଟିକେ ତିତି କଲେ। ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ହାସ୍ୟ ଅଭିନେତା ବାତ୍ୟା। ମୁଁ ଆସୁଛି ଏ ବର୍ଷ 2026-27ରେ ଯାତ୍ରା ଖଣ୍ଡଗିରି ଅପେରାରେ। ଧନ୍ୟବାଦ ଦେଉଛି ମୋ ମିଡ଼ିଆ ଭାଇମାନଙ୍କୁ, ଆଉ ଖାସ୍ କରି ମୁଁ ଅତି ଧନ୍ୟବାଦ ଦେବି ନବ ଭାଇଙ୍କୁ। ତାଙ୍କ ଚ୍ୟାନେଲ୍ ଏଇଭଳିଆ ଆଗକୁ ଯାଉ, ଆମର ବାଇଟ୍ ନେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ।
ତତେ ବୁଲେଇ ନେବି ଖଣ୍ଡଗିରି।
ଆଜ୍ଞା।
ଯେତେବେଳେ ଫାଇନାଲ ବିଜିଏମ୍ ଆସେ, ଗୋଟେ କଳାକାରଙ୍କର ମାନେ ଅଲଗା ପ୍ରକାର ଜୋଶ ପଳେଇ ଫାଇନାଲ ବିଜିଏମ୍ ଧୀରେ ଧୀରେ ମାର୍କେଟକୁ ଆସିବେ, ମାନେ କେତେ ଆଶା ଆକାଂକ୍ଷା ନେଇକି ଯାତ୍ରା ମଇଦାନକୁ ଓହ୍ଲେଇବେ ବୋଲି ପ୍ରିପେୟାର ହେଇଛନ୍ତି?
ଜୋଶ, ହଁ, ନିଶ୍ଚିତ। ନିଶ୍ଚିତ, ଆମେ ତ ବହୁତ ଆଶା ରଖିଛୁ, ଯେହେତୁ ଏଇଟା ଗୋଟେ ନୂଆ ପାର୍ଟି, ଏ ବର୍ଷ ଗୋଟେ ନୂଆ ରୂପରେ ଗଢ଼ିଛି, ଜନ୍ମ ନେଇଛି। ଆଜି ତାର ଫାଷ୍ଟ ବିଜିଏମ୍। ମୁଁ ବି ଠାକୁରଙ୍କୁ ଡାକୁଛି, ଏ ପାର୍ଟି ଭଲ ଚାଲିବ, ଆଗକୁ ଯିବ। ଭଲ ଭଲ କଳାକାର ବି ଅଛନ୍ତି, ନୂଆ ନୂଆ ସାଜସଜା, ନୂଆ ସାଉଣ୍ଡ, ନୂଆ ଲାଇଟ୍, ସବୁ କିଛି ନୂଆ। ମୁଁ ଭାବୁଛି, ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି, ଆମ ଖଣ୍ଡଗିରି ବହୁତ ଆଗକୁ ଯିବ।
ଆମ ଖଣ୍ଡଗିରି ନା ଆପଣମାନଙ୍କର ଖଣ୍ଡଗିରି?
ଆମ ସମସ୍ତଙ୍କର ଖଣ୍ଡଗିରି, ଯେହେତୁ ଆମେ ସମସ୍ତେ ଏଠି ଏକତ୍ରିତ ହେଇ କାମ କରୁଛୁ।
ମାଟିରୁ ସୃଷ୍ଟି ହେଇଛି।
ଖଣ୍ଡଗିରି ମାର୍କେଟରେ ସୃଷ୍ଟି ହେବ, ଆଉ ଆଣ୍ଡେ ଖାସ କରିକି ଯାତ୍ରା ଖଣ୍ଡଗିରି କୁମ୍ଭ ମେଳାରେ ବି ଏଇଟା ବାଜିମାତ କରିବ।
ତେବେ ସବୁ କଳାକାରମାନଙ୍କର, ହାସ୍ୟ କଳାକାରଙ୍କର ଅଭିଯୋଗ ଥାଏ ଯେ ରାଇଟର ଡାଇରେକ୍ଟର ମାନେ ହାସ୍ୟ ରସ ଆଉ ଦଉନାହାନ୍ତି। ତମେ ମାନେ କ'ଣ ଅନୁଭବ କରୁଛ ଯେତେବେଳେ ପ୍ରକୃତରେ କ'ଣ ହାସ୍ୟ ରସ ଆଉ ନାହିଁ ଆଗ ଭଳିଆ?
ହାସ୍ୟରସ ଆଗ ଭଳିଆ ନାହିଁ କହିଲେ, ମୁଁ ତ ଭାଇ 3 ବର୍ଷ ହେଲା କଳା ଲାଇନରେ ପ୍ରବେଶ କରୁଛି। ମୋଠୁ ମହାମହାରଥୀ ଅଛନ୍ତି ଘରେ, ସିଏ ଯେହେତୁ କହିଲେ, ତାଙ୍କ କଥାକୁ ମୁଁ ମାନିବାଟା ଉଚିତ। ଯେହେତୁ ମୁଁ ଏଇ ବର୍ଷ 2 ବର୍ଷ ହେଲା ମୋର ବି କମେଡ଼ି ସିନ୍ ବହୁତ କମ୍ ଥିଲା। ଏଇ ବର୍ଷ ମୋର ଯାତ୍ରା ଖଣ୍ଡଗିରି ଗୋଟେ ଭଲ କ୍ୟାରେକ୍ଟର ମିଳିଛି, ଆଉ ପାଞ୍ଚଟା ଛଅଟା ଖଣ୍ଡ ସିନ୍ ହେଇଛି। ମୁଁ ଗୋଟେ କ୍ୟାରେକ୍ଟର ଭିତରେ କମେଡ଼ି ଯାଉଛି, ମୋର ଦୁଃଖ ଅଛି ତା ଭିତରେ, ବହୁତ କାନ୍ଦିବାର ବି ବହୁତ ଅଛି। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ମୋର ଏଇ ସିନ୍ ଲୋକଙ୍କ ପାଖରେ ପହଞ୍ଚେଇବେ, ମୋତେ ସେତିକି ଆଶୀର୍ବାଦ କରିବେ, ଏ ସିନ୍ କେମିତି ମୁଁ ଆଗକୁ ଭଲ କରିବି। ତତେ ବୁଲେଇ ନେବି ଖଣ୍ଡଗିରିର ଗୋଟେ ଭଲ ଦୁଃଖ ସିନ୍ ଗୋଟେ, ମୋ ପୂଜା ମା, ଯାହାକୁ ମୁଁ ଘରର ଚାକର ଅଛି, ସେ ପୂଜା ମା ସେ ବାହାଘର କରିଦେଉଛି। ମୁଁ ବାବୁକୁ ହାତ ଯୋଡ଼ି ନେଉରାଉଛି, ବାବୁ, ନିର୍ବନ୍ଧ ଦିନ ମୁଁ ବହୁତ ଖୁସିରେ ହସୁଥିଲି, ବାହାଘର ହେଲେ ନାଚିବି ବୋଲି ବହୁତ କିଛି ଭାବିଥିଲି, ହେଲେ ମୋ ପୂଜା ମା ସବୁଦିନ ପାଇଁ ଗଲ ଚାଲି ଚାଲିଗଲେ ବାବୁ, ସବୁଦିନ ପାଇଁ ଗଲ ଚାଲି ଚାଲିଥିଲେ। ଜାଣିତ ବାବୁ, ଆପଣ ବାହାରେ ଥିଲେ ପୂଜା ମା ସବୁବେଳେ ଗଲ ଏପଟ ସେପଟ ହୁଅନ୍ତି, ଆଉ ମୋତେ ସବୁବେଳେ ପଚାରନ୍ତି, ଏ କାନ୍ତଲା ବାବା କେତେବେଳେ ଘରକୁ ଫେରିବେ? ଯୋଉ ଝିଅଟା ଏ ଘର ପାଇଁ କେତେ କଣ କରିଥିଲା, ସେତେବେଳେ ବାବୁ ଆପଣ ତାକୁ ବାହା ଦେଇଦେଲେ। ବାବୁ, ମୁଁ ଆପଣଙ୍କୁ ହାତ ଧରି କହୁଛି, ମାତ ସେତେବେଳେ ଦଲମାନ ମିଲେ, ମୁଁ କେବେ ଆପଣଙ୍କୁ ହାତ ପତେଇ ମାଗିନି ବାବୁ, ହେଲେ ଆଜି ହାତ ପତେଇ ମାଗୁଛି, ଏ ବାହାଘର ବନ୍ଦ କଲେ ଦିଅନ୍ତୁ ବାବୁ, ବନ୍ଦ କଲେ ଦିଅନ୍ତୁ। Thank you, ନମସ୍କାର।